ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରାಂ ଭାଗ୍ୟଦାତ୍ରେ ସୁଭଦ୍ରାಂ ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ପତିତ ପାବନଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ ବାକ୍ୟ, ମହାପ୍ରଭୁଙ୍କର କଥା, ଯାହାକି ଶ୍ରୀମନ୍ଦିରର ଅନନ୍ୟ ନୀତିକାନ୍ତି, ଇନ୍ଦ୍ର ଗୋବିନ୍ଦ କିପରି ଭାବରେ କ'ଣ ରହିଛି, କାହିଁକି ଇନ୍ଦ୍ର ଗୋବିନ୍ଦ ତାଙ୍କର ବନ୍ଦାପନା, ଇନ୍ଦ୍ର କାହିଁକି ଆସିଲେ ମହାପ୍ରଭୁଙ୍କୁ ଗୋବିନ୍ଦଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦାପନା କରିବା ପାଇଁ, କିପରି ଭାବରେ ଆସିବା ପାଇଁ ବାଧ୍ୟତା ହୋଇଛନ୍ତି, ସେ ବିଷୟରେ ସମସ୍ତ ପ୍ରକାରର କଥାକୁ ଶ୍ରବଣ କରୁଥିଲେ। ଯେଉଁ କଥା ବଡ଼ ଭାଇ କହୁଥିଲେ, ଆଜି ହେଉଛି ଭାଗବତ ଜନ୍ମ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ନିହିତ ଭାବରେ ହେବା ଦରକାର, କାହିଁକିନା ଆମ ସଂସ୍କୃତି ଏମିତି ଏକ ସଂସ୍କୃତି ଆଜ୍ଞା, ଯେଉଁଠାରେ ଦେବତାମାନେ ପୂଜା ହୁଅନ୍ତି, ଯେଉଁଠାରେ ଋଷିମାନେ ପୂଜା ହୁଅନ୍ତି, ଯେଉଁଠାରେ ମାନବମାନେ ପୂଜା ହୁଅନ୍ତି, ସେଠାରେ ପୁସ୍ତକକୁ ମଧ୍ୟ ପୂଜା କରାଯାଇଥାଏ, ପୁରାଣକୁ ପୂଜା କରାଯାଇଥାଏ। ଇଏ ପୁରାଣ ସାଧାରଣ ପୁରାଣ ନୁହଁ ଆଜ୍ଞା, ସାକ୍ଷାତ ବାଙ୍ମୟ ଅବତାର ମହାପ୍ରଭୁଙ୍କର ଆଜ୍ଞା। ତାର ତ ପ୍ରମାଣ ଅନେକ ପ୍ରକାର ରହିଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା। ଭାଗବତ ଜନ୍ମ ଆଜି ଭାଦ୍ରବ ପୂର୍ଣ୍ଣିମା ତଥା ଭାଗବତ ଜନ୍ମ। ପୌରାଣିକ କଥା ଅନୁସାରେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ବ୍ୟାଖ୍ୟାକାରମାନଙ୍କର କଥିତ ଏବଂ ଲୋକ ପରମ୍ପରାରେ ପ୍ରଚଳିତ ଅଛି ଯେ ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ କୃଷ୍ଣ ନବମୀ ଦିନ ଭାଗବତ ସେଇ ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ସମ୍ଭବତଃ ଭାଦ୍ରବ ପୂର୍ଣ୍ଣିମା ଭାଗବତ ଜନ୍ମର ପୁଣ୍ୟତିଥି ରୂପରେ ପାଳିତ ହୋଇ ଆସୁଛି। ଇଏ ଗୋଟିଏ କାରଣ। ଶ୍ରୀମଦ ଭାଗବତ ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ ଭାବରେ ସର୍ବଜନ ସ୍ୱୀକୃତ। ଭାଗବତ ପାଠ କଲେ ସମସ୍ତ ପାପ ତାପ ଦୂରୀଭୂତ ହୋଇଯାଇଥାଏ। ଭାଗବତରେ ଭଗବାନଙ୍କର ଲୀଳା, ରୂପ, ଧାମ, ମାହାତ୍ମ୍ୟ ଆଦିର ବର୍ଣ୍ଣନା ରହିଛି। ଭଗବାନ ଅନେକ ରୂପ ଧାରଣ କରି ନାନା ପ୍ରକାର ଲୀଳା କରିଛନ୍ତି।
ଭାଗବତ କଥା ଶ୍ରବଣରେ ସମସ୍ତ ପ୍ରକାରର ଅଶୁଭ ତଥା ଯାବତୀୟ ଦୁଃଖ ତଥା ବହୁବିଧ ବିଘ୍ନ ଦୂରୀଭୂତ ହୋଇଯାଇଥାଏ। ମହର୍ଷି ବ୍ୟାସଦେବ କୃତ ଶ୍ରୀମଦ ଭାଗବତ ସଂସ୍କୃତ ଭାଷାରେ ଧର୍ମ ଉପନିଷେଧ ମଧ୍ୟରେ ଏକ ସର୍ବୋତ୍କୃଷ୍ଟ ଭାବରେ ସବୁଠାରୁ ଉତ୍ତମ ଭୁଲି ଭାବର ସହିତ ଗଣିତ। ଏ ଆଧ୍ୟାତ୍ମିକ ଓ କାବ୍ୟର ମୂଲ୍ୟବୋଧ ତଥା ଏଥିରେ ବର୍ଣ୍ଣିତ ସାଧନା, ଭକ୍ତି, ଜ୍ଞାନ, ବୈରାଗ୍ୟ, ସମାଜ ଗଠନ ପ୍ରଣାଳୀ ପ୍ରଭୃତି ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଉପାଦାୟୀ। ଏହା କହିଲେ ଅଦ୍ଭୁତ ଭାବର ସହିତ ତା ମଧ୍ୟ କିଛି ନୁହଁ। ମାନବର ପରମ କଲ୍ୟାଣ ନିମନ୍ତେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଭକ୍ତି ଗ୍ରନ୍ଥ ରଚନା କରିଥିଲେ। ଏହି ଦୃଷ୍ଟିରୁ ଶ୍ରୀମଦ ଭାଗବତ ଗ୍ରନ୍ଥ ସାକ୍ଷାତ ଭଗବାନଙ୍କର ପରମ ମଙ୍ଗଳ ମୂର୍ତ୍ତି ବୋଲି କୁହାଯାଇଛି। ଭାଗବତ ରଚନା ସମ୍ପର୍କରେ କୁହାଯାଇଛି ଯେ ଅନେକ ପ୍ରକାରର କଥା, ଏ ସମସ୍ତ ପ୍ରକାର ଜୀବ ଆଜ୍ଞା ରହିଛନ୍ତି, ସେଇ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ଜୀବମାନଙ୍କୁ ସର୍ବସର୍ବଦା ତାଙ୍କର ଗତି ପ୍ରାପ୍ତି ପାଇଁ, ଈଶ୍ୱରଙ୍କର ପ୍ରାପ୍ତି ପାଇଁ ଭାଗବତର ଅୟମାରମ୍ଭ ହୋଇଥିଲା। ଭାଗବତ ବକ୍ତା ବ୍ୟାସଦେବ ଯାହା ଭାଗବତ ଆଶ୍ରୟ ନେଲେ ଅମରତ୍ୱ ହେବାର କଥା ଆସିଥାଏ ଆଜ୍ଞା। ସେଥିପାଇଁ ଭାଗବତ ଜନ୍ମ ଠାରୁ ଭାଗବତ କେହି କେହି ଆରମ୍ଭ କରିଥାନ୍ତି। ଭାଗବତର ଆଶ୍ରୟ ନେଲେ ତୁମେ ଅମର ହେବ ତା ସୁନିଶ୍ଚିତ। କାରଣ ଆପଣ ଜାଣିଥିବେ ଇଏ ହେଉଛି ଏକ ଅମୃତ। ଅମୃତକୁ ପାନ କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ ନା ଅମରତ୍ୱ ପ୍ରାପ୍ତି ହୋଇଥାଏ। କାହିଁକି ନା ଇଏ ହେଉଛି ଏମିତି ଭାଗବତ କୁହାଯାଇଛି, ଭାଗବତ ରସାମୃତ, ରସୋ ବୈ ସହ ଅମୃତ। ଏ ରସ ସହିତ ଅମୃତ ସଂଯୋଗ କରାଯାଇଛି। କାହା ପାଇଁ ନା 9 ଲକ୍ଷ ପ୍ରକାରର ଜଳଜୀବ, 20 ଲକ୍ଷ ପ୍ରକାରର ବୃକ୍ଷ, 11 ଲକ୍ଷ ପ୍ରକାରର କୃମିକୀଟ, 10 ଲକ୍ଷ ପ୍ରକାରର ପକ୍ଷୀ, 30 ଲକ୍ଷ ପ୍ରକାରର ପଶୁ, 4 ଲକ୍ଷ ପ୍ରକାରର ମନୁଷ୍ୟ ଯୋନି। ଏ ସମ୍ପୂର୍ଣ୍ଣ ଭାବରେ ଏ ମନୁଷ୍ୟ ଯୋନି କେବଳ ଏକୁ ଶ୍ରବଣ କରିପାରିବେ, କୀର୍ତ୍ତନ କରିପାରିବେ, ତା ସହିତ ଶ୍ରୋତା ବକତା ଯେ ପଚାରି ଶୁଣିପାରିବେ, କହିପାରିବେ, ପଚାରିପାରିବେ କେବଳ ମନୁଷ୍ୟ ଆଜ୍ଞା। ସେ ଭାଗବତ ହେଉଛି ଅମୃତ, ସେଥିପାଇଁ ଅମରତ୍ୱ ପ୍ରଦାନ କରିଥାଏ। ଭାଗବତ ଆଶ୍ରୟ ନେଲେ ତୁମର ଅମର ହେବ। ଭାଗବତ ତୁମକୁ ଭକ୍ତି ରସ ଦାନ କରିବ। ଭକ୍ତି ରସ ପାନ କଲେ ତୁମେ ଅମର ହେବ। ମୀରାବାଇ ଭକ୍ତିରେ ତନ୍ମିତ ହୋଇ କୃଷ୍ଣଙ୍କର ଠାରେ ଲୀନ ହୋଇ ଯାଇଥିଲେ। ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେହରେ ଲୀନ ହୋଇ ଯାଇଥିଲେ। ଭଗବାନଙ୍କୁ ପାଇବା ଏକମାତ୍ର ସୁମାର୍ଗ ଯାଇ ମାର୍ଗ ହେଉଛି ଭକ୍ତି ମାର୍ଗ। ଏକମାତ୍ର ଶାସ୍ତ୍ର ହେଉଛି ତାହା ହେଉଛି ଭାଗବତ। ସେଥିପାଇଁ କୁହାଗଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ଯେତେ ତର୍କ ପାଷାଣ୍ଡ ଅଛି ତାକୁ କଦାପି ମଧ୍ୟ ପଢ଼ିବେ ନାହିଁ ବୋଲି ମନା କରାଯାଇଛି। ଭାଗବତ ସାଧନ ସାଧକ ସମସ୍ତ ସଂଶୟ ଦୂରୀଭୂତ କରିଦିଏ, ସଂଶୟ ବିହଙ୍ଗ ଉଡ଼ାବନହାରୀ। ଏ ଭାଗବତ ଦ୍ୱାରା ସମସ୍ତ ପ୍ରକାର ସଂଶୟ ଆଜ୍ଞା ଉଡ଼ି ଯାଇଥାଏ। ଭଗବାନଙ୍କର ନାମ ଜପ କରି ପ୍ରେମରେ ଏହି କଥା ଶ୍ରବଣ କଲେ ତୁମର ସଂଶୟ ଦୂର ହେବ। ଭାଗବତ ନାରାୟଣଙ୍କର ସ୍ୱରୂପ, ଏହା ପରିପୂର୍ଣ୍ଣ। ଭାଗବତ ଶ୍ରବଣ କଲେ ନାସ୍ତିକ ମଧ୍ୟ ଆସ୍ତିକ ପାଲଟି ଯାଏ ଆଜ୍ଞା। ପରୀକ୍ଷା କରି ଦେଖନ୍ତୁ ନା, 7 ଦିନ ଧରି ତାଙ୍କୁ ଭାଗବତ ଶୁଣେଇବ, ଜଣେ ନାସ୍ତିକ ନିଶ୍ଚିତ ଭାବରେ ଆସ୍ତିକ ହୋଇଯିବ। ଭାଗବତର ମହିମା ଆଜ୍ଞା। ନାସ୍ତିକ ମାର୍ଗକୁ ସେ ସଦା ସର୍ବଦା ଛାଡ଼ି ଦେଇ ନାସ୍ତିକକୁ ମାର୍ଗ ଦର୍ଶନ ଦେଇଥାଏ ଏଇ ଭାଗବତ। ଶୁକଦେବ ସ୍ୱରୂପ ତ୍ୟାଗ କୁହାଯାଇଛି। ଶୁକଦେବ ହେଉଛନ୍ତି ଏ ତ୍ୟାଗର ସ୍ୱରୂପ ଆଜ୍ଞା, କିନ୍ତୁ ଭାଗବତ କଥାକୁ ତ୍ୟାଗ କରି ନଥିଲେ। ଶୁକଦେବ ହେଉଛନ୍ତି ତ୍ୟାଗର ସ୍ୱରୂପ, କାହିଁକି ନା ଯେତେବେଳେ ସେ ଗମନ କରିଛନ୍ତି ଆଜ୍ଞା, ଜಂ ପ୍ରଜନ୍ତମନୁପେତମପେତ୍ୟ କୃତ୍ୟಂ ଦ୍ୱୈପାୟନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟତୟା ତରବୋଧିନେତ ତಂ ଭ୍ରୂତ ହୃଦୟಂ ମୁନିମାନତସ୍ମି। ଶୁକଦେବ ଜନ୍ମ ହେବା ମାତ୍ରକେ ଘର ତ୍ୟାଗ କରି, ଦ୍ୱାର ତ୍ୟାଗ କରି, ସଂସାର ତ୍ୟାଗ କରି ବୈରାଗ୍ୟ ହୋଇ ଚାଲିଗଲେ। କିନ୍ତୁ ଯେତେବେଳେ ଶ୍ରବଣ କରିଛନ୍ତି ଭାଗବତର ମଧୁରମୟ ବାକ୍ୟ, ଏ ସମ୍ପୂର୍ଣ୍ଣ ଭାବରେ କଥା ଆଜ୍ଞା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଶ୍ରୀମଦ ଭାଗବତ ଭଗବାନ ମୁଖ ନିଃସୃତ ଭାବରେ ସମସ୍ତେ ଜାଣନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ମାନବ ପରମ କଲ୍ୟାଣ ପାଇଁ ଯେତେବେଳେ କୁହାଗଲା, ଏଇ ଦୃଷ୍ଟିରୁ ଶ୍ରୀମଦ ଭାଗବତ ଗ୍ରନ୍ଥ ସାକ୍ଷାତ ଭଗବାନ। ଭାଗବତ ରଚନା ସମ୍ପର୍କରେ କୁହାଯାଇଛି ଯେ ଦିନେ ବ୍ୟାସଦେବ ଅନ୍ୟ ମନସ୍କ ଭାବରେ ବସିଥିବା ବେଳେ ତାଙ୍କ ପାଖରେ ପହଞ୍ଚିଥିଲେ ନାରଦ ମୁନି। ନାରଦ ମୁନି ବ୍ୟାସଦେବଙ୍କ ମୁହଁକୁ ଦେଖି ପଚାରିଲେ, ତୁମ ମୁହଁ ଦେଖିଲେ ମନେ ହେଉଛି ତୁମେ ଯେପରି ଭାବରେ ଦୁଃଖରେ ଅଛ, ତୁମ ଭଳି ମହାନ ଜ୍ଞାନୀ ଗୁଣୀ ପଣ୍ଡିତ ଋଷିବର୍ଗ ପୁଣି ମନ ଦୁଃଖ କାହିଁକି? ବେଦ ପୁରାଣ ମହାଭାରତ ଭଳି ମହାନ ଗ୍ରନ୍ଥ ଏହି ରଚନା କରିବା ଲୋକ ଯଦି ଏଇଭଳି ବିଷାଦଗ୍ରସ୍ତ ରହିଯିବ, ତାହେଲେ ସାଧାରଣ ଲୋକ କିପରି ଭାବରେ କ'ଣ କରିବେ? ତାଙ୍କ ଠାରୁ ଆଉ କିଛି ମହାନ ଅଛି ଯେ ରଚନା କରିଛନ୍ତି। ଯେତେବେଳେ ନାରଦ ମୁନିଙ୍କର କଥା ଶୁଣି ବ୍ୟାସଦେବ କହୁଛନ୍ତି, ଆଜ୍ଞା ହେ ମୁନିବର, ତୁମ କଥା ଅନୁସାରେ ମୁଁ ବହୁତ କିଛି ରଚନା କରିଛି, କିନ୍ତୁ କାହିଁକି କେଜାଣି ମୋ ମନରେ ଅବଶୋଷ ରହିଯାଇଛି ଆହୁରି କିଛି ରଚନା କରିବା ପାଇଁ। ଯଦିଓ ମୁଁ ବେଦ ଭାଗବତ ମହାଭାରତ, ଯେତେବେଳେ ଭାଗବତ ରଚନା କରିନଥିଲେ, ଯଦି ମୁଁ ବେଦ ମହାଭାରତ ଇତ୍ୟାଦି ରଚନା କରିଛି, କିନ୍ତୁ ମୁଁ ଚାହୁଁଛି ଏଭଳି ଏକ ଗ୍ରନ୍ଥ ରଚନା କରିବା ପାଇଁ ଯାହାକୁ ସାଧାରଣ ଲୋକମାନେ ପଢ଼ିପାରିବେ। ବେଦ ସମସ୍ତେ ବୁଝିପାରିବେ ନାହିଁ, ମହାଭାରତର ସାଂସାରିକ ଜ୍ଞାନ ଦ୍ୱାରା ତାକୁ ମଧ୍ୟ ବୁଝିପାରିବେ ନାହିଁ। ଗୀତା ସେ ମହାଭାରତର ଅଂଶ ନା, ସମସ୍ତଙ୍କର ଘରେ ଘରେ ଅଛି, ଦେଖିବା ବୁଝିବା ଭାରି କଷ୍ଟ ଆଜ୍ଞା। ସେଭଳି ଭାବରେ ଗ୍ରନ୍ଥ ବୁଝିବା, କୃଷ୍ଣଙ୍କର ଗୁଣଗାନ କରି ସୁଖରେ ରହିବେ, ତାହାର କିଛି ଉପାୟ ଦେଖିବାକୁ ପଡ଼ିବ। ଯେତେବେଳେ ନାରଦ ମୁନି ଓ ବ୍ୟାସଦେବଙ୍କର ଉଭୟଙ୍କର ଆଲୋଚନା ସ୍ଥିର ହେଲା, ଭାଗବତ ନାମକ ମହାନ ଗ୍ରନ୍ଥ ରଚନା କଥା। ତାପରେ ବ୍ୟାସଦେବ ଆରମ୍ଭ କରିଥିଲେ ଭାଗବତ ରଚନା ଏବଂ ତାକୁ ଖୁବ୍ ଶୀଘ୍ର ସାରିଥିଲେ ମଧ୍ୟ। ଭାଗବତ ମହାପୁରାଣର ଜନ୍ମ ମୃତ୍ୟୁ କଥା ଯାହା ରହିଛି, ଜନ୍ମ ଚକ୍ରରୁ ଆଜ୍ଞା ମୁକ୍ତି ପାଇବା ନିର୍ମାଣ କରିଥାଏ, ମୁଖ୍ୟ ବା ସ୍ୱର୍ଗ ପ୍ରାପ୍ତି କରାଇଥାଏ ଭାଗବତ ମହାପୁରାଣ। ସୁନ୍ଦର ବର୍ଣ୍ଣନା କରିବା ପରେ ପରେ ଏହା ଲୋକଲୋଚନକୁ କିପରି ଭାବରେ ଆସିବ, ଏକୁ କିଏ ଏଇ ଯୋଉ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଣିବ, ସେଇଭଳି ଭାବର ସହିତ ଜଣେ ବକ୍ତା ଦରକାର। କହିଲେ ନାରଦ କହିଲେ, ୟାର ବକ୍ତା ହେଉଛନ୍ତି ଆପଣଙ୍କର ପୁତ୍ର ହିଁ। ବୈରାଗ୍ୟତା ଯେତେବେଳେ ତାଙ୍କରି ପାଖରେ ଅଛି, ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସମ କୋଟି ସୂର୍ଯ୍ୟ ସମପ୍ରଭମ ସୁତାଖ୍ୟାୟୀ କଥାସାର ମମ କର୍ଣ୍ଣ ରସାୟନମ। ଯେତେବେଳେ କହୁଛନ୍ତି ସମସ୍ତ ମୁନି ଋଷିମାନେ, ଜ୍ଞାନ ବୈରାଗ୍ୟ ଯାଧରେ ଜାତ ହେବ, ଭକ୍ତି ଜାଗ୍ରତ ହେବ, ସେଭଳି କିଛି କଥା କୁହନ୍ତୁ। ସେତେବେଳେ ସେଇ ଭାଗବତର କଥା ଯାହାଙ୍କର ପାଖରେ ଯିଏ ହେଉଛନ୍ତି ଆଜ୍ଞା ବ୍ୟାସ ଶୁକଦେବ ହେଉଛନ୍ତି କଣ ଜଣେ ସର୍ବସ୍ୱ ତ୍ୟାଗୀ, କିନ୍ତୁ ଇଏ କଥାକୁ ତ୍ୟାଗ କଲେ ନାହିଁ। କିପରି ଭାବରେ ବ୍ୟାସଦେବ ଆରମ୍ଭ କରିଦେଲେ କିଛି କିଛି ଛଳନା। କଣ ନା ତାଙ୍କର ଯେତେ ଜଣ ଶିଷ୍ୟ ଥିଲେ ତାଙ୍କୁ କିଛି କିଛି ସେ ଭାଗବତର ମନ୍ତ୍ର ପଢ଼ାଇଲେ। କହିଲେ ଆପଣ ବଣରେ ବୁଲି ବୁଲି ଏଇ ମନ୍ତ୍ରଟିକୁ, ଏଇ ଶ୍ଲୋକଟିକୁ ପାଠ କରିବେ, ଯିଏ ପଚାରିବେ ଆପଣଙ୍କୁ ଆପଣ ଏଠାକୁ ଆସିବା ପାଇଁ କହିବେ। ଜାଣିଥିଲେ ଯେ ସେଇ ଶ୍ଲୋକ ଯେତେବେଳେ ପାଠ କରୁଥାନ୍ତି ଶିଷ୍ୟମାନେ, ସେତେବେଳେ ଶୁକଦେବ ମଧ୍ୟ ଏକ ଗୁମ୍ଫାରେ ତପସ୍ୟାରତ। ଶୁଣିଲା ତାଙ୍କ କର୍ଣ୍ଣରେ ଯାଇ ବାଜିଲା ମହାପ୍ରଭୁଙ୍କର ବର୍ଣ୍ଣନ। କଣ ନା ବରାହ ପୀଡ଼ମ ନଟବର ବପୁଃ କର୍ଣ୍ଣୟୋର କର୍ଣ୍ଣିକାରಂ ବିଭ୍ରାତ ବାସಂ କନକ କପିଶಂ ବୈଜୟନ୍ତୀ ସମାଲಂ ରନ୍ଧାର ବେଣୁ ରଥରସୁଦୟା ପୂରୟନ୍ତି ଗୋପବୃନ୍ଦୈ ବୃନ୍ଦାବନ୍ୟಂ ସ୍ୱତତରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଏଇ କଥା ଯେତେବେଳେ ଏଇ ଶ୍ଲୋକଟି ତାଙ୍କ ଭିତରେ ଯାଇ ପହଞ୍ଚିଲା, ଧ୍ୟାନ ଭଗ୍ନ ହେଇଯାଉଥାଏ ଏଇ ଶ୍ଲୋକ ଶୁଣି। ଶୁକଦେବ ସେତେବେଳେ ଆଉ ତପସ୍ୟାରତ କରିପାରିଲେ ନାହିଁ, ଧାବମାନ ହୋଇ ସେ ଶିଷ୍ୟଙ୍କର ପାଖକୁ ଆସିଲେ। କହିଲେ ଇଏ କଣ, ଇଏ କେଉଁଠାରେ ରଚନା ରହିଛି? ନା ଇଏ ଆମକୁ ଆମର ଗୁରୁଦେବ ଶିଖେଇଛନ୍ତି। ନା ଆପଣଙ୍କ ଗୁରୁଦେବ କିଏ? ନା ବ୍ୟାସଦେବଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନୈମିଷାରଣ୍ୟ କଥା, ସେଠାର କଥା କହିଛନ୍ତି, ସରସ୍ୱତୀ ନଦୀ କୂଳର ସେ ଆଶ୍ରମର କଥାକୁ କହିଛନ୍ତି। ସେତେବେଳେ ପରୀକ୍ଷିତ ଆଉ କିଛି ନ ଶୁଣି, କିଛି କାହାକୁ ନ ଦେଖିକି ଧାଇଁ ଚାଲିଲେ ଆଶ୍ରମ ଆଡ଼କୁ। ଆଶ୍ରମରେ ଯାଇ ପହଞ୍ଚି ପିତାଙ୍କର ପାଖରେ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ସେ ଦୀକ୍ଷାକୁ ଗ୍ରହଣ କଲେ, ଭାଗବତର ଦୀକ୍ଷା, ଯାହା 18,000 ଶ୍ଲୋକରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତାକୁ ପ୍ରାପ୍ତି ହେବା ପରେ ପରେ ଆଜ୍ଞା ସେ ପୁଣି ତାଙ୍କର ଶୋକ, ଯାହାକି କୁହାଯାଇଛି ଭାଗବତ ନାସ୍ତିକକୁ ଆସ୍ତିକ କରିଦିଏ, ତ୍ୟାଗୀକୁ ମଧ୍ୟ ତ୍ୟାଗ କରିପାରନ୍ତି ନାହିଁ। ସେଥିପାଇଁ ତ କୁହାଯାଇଛି ଭୋଗ ମୁଖ୍ୟ। ଭାଗବତ ମହାପୁରାଣ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଯେ 84 ଲକ୍ଷ ଯୋନି ଅତିକ୍ରମ କରିବା ପରେ ପରେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଥାଏ। କ'ଣ? 9 ଲକ୍ଷ ପ୍ରକାର ଜଳ ଜୀବ, 20 ଲକ୍ଷ ପ୍ରକାର ବୃକ୍ଷ, 11 ଲକ୍ଷ ପ୍ରକାର କୃମି କୀଟ, 10 ଲକ୍ଷ ପ୍ରକାର ପକ୍ଷୀମାନ, 30 ଲକ୍ଷ ପ୍ରକାର ପଶୁ, 4 ଲକ୍ଷ ପ୍ରକାର ମନୁଷ୍ୟ ଆଜ୍ଞା। ତାଙ୍କ ପାଇଁ ଏ ଭାଗବତର ଜନ୍ମ ଆଜ୍ଞା। କୁହାଯାଇଛି ଭାଗବତ ଶବ୍ଦ ଅର୍ଥ ଅନୁସାରେ ଭାର୍ଥ ଭାବ, ଗର୍ଥ ଜ୍ଞାନ, ବର୍ଥ ବୈରାଗ୍ୟ, ତର୍ଥ ହେଉଛି ତତ୍ତ୍ୱ। କିନ୍ତୁ ବ୍ୟାକରଣ ସୂତ୍ର ଅନୁସାରେ ଭାଗବତ କୃତମ ଶ୍ରୀମଦ ଭାଗବତ, ଯାହାକୁ କୁହାଯାଇଛି ଭାଗବତମ ଅର୍ଥ ଯାହା ଭାଗବତ ଭଗବାନଙ୍କର କୃତ ତାହା ହିଁ ଭାଗବତ, ଭଗବାନଙ୍କର କୃତ। ଏହି ଭାଗବତରେ ଭଗବାନଙ୍କର କୀର୍ତ୍ତି ଏବଂ ମହାତ୍ମା ବର୍ଣ୍ଣିତ। ଭାଗବତ ରୂପୀ କଳ୍ପବୃକ୍ଷର ମଞ୍ଜି ହେଉଛନ୍ତି ପରମାତ୍ମା, ନିଜେ ଭକ୍ତି ହେଉଛନ୍ତି ମନ୍ଦା, ଓମ୍କାର ହେଉଛନ୍ତି ଅଙ୍କୁର। ଏହି 12 ସ୍କନ୍ଦରେ କେତୋଟି ସ୍କନ୍ଦ ନା 12ଟି ସ୍କନ୍ଦ। 12 ସ୍କନ୍ଦରେ ମହାପ୍ରଭୁଙ୍କର ଆଜ୍ଞା ବିଦ୍ୟମାନ ଏହି ବୃକ୍ଷ ଓ ଶାଖା ପ୍ରଶାଖା ଓ ସଂଖ୍ୟା ହେଲା 332, ଯାହାକି ଭାଗବତର ସମୁଦାୟ ଅଧ୍ୟାୟ ସଂଖ୍ୟାର ସମସ୍ତ। ଏହି ବୃକ୍ଷ ପତ୍ରମାନଙ୍କର ସଂଖ୍ୟା ହେଉଛି ଆଜ୍ଞା ଯାହା 18,000, ଯାହାକି ଭାଗବତର ସମସ୍ତ ଶ୍ଲୋକମାନଙ୍କର ସମଷ୍ଟି ଭାଗବତକୁ ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କର ସହିତ ତୁଳନା କରାଯାଇଛି। ଭାଗବତର ପ୍ରଥମ ଓ ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କର ଦୁଇ ଚରଣ ବିନ୍ଦୁ ଆଜ୍ଞା, ଚରଣ କୁହାଯାଇଛି ପ୍ରଥମ ଦ୍ୱିତୀୟ। ତୃତୀୟ ଓ ଚତୁର୍ଥ ସ୍କନ୍ଦ ଯଥା ପ୍ରଭୁଙ୍କର ଦୁଇ ଭାନୁ। ପଞ୍ଚମ ସ୍କନ୍ଦ ହେଉଛି ନାଭି ଦେଶ। ଷଷ୍ଠ ସ୍କନ୍ଦ ଭଗବାନଙ୍କର ବକ୍ଷସ୍ଥଳ। ସପ୍ତମ ଓ ଅଷ୍ଟମ ସ୍କନ୍ଦ ହେଉଛି ଦୁଇ ଭୁଜ। ନବମ ସ୍କନ୍ଦ ହେଉଛି ମହାପ୍ରଭୁଙ୍କର କଣ୍ଠ। ଦଶମ ସ୍କନ୍ଦ ହେଉଛି ଶ୍ରୀ ରଙ୍ଗା ଅଧର। ସେଥିପାଇଁ ତ ମହାପ୍ରଭୁଙ୍କର ଦଶମ ସ୍କନ୍ଦ ମହାପ୍ରଭୁଙ୍କୁ ଅତୀବ ପ୍ରିୟ ଆଜ୍ଞା। ଏକାଦଶ ସ୍କନ୍ଦ ହେଉଛି ଲୀଳାଦେଶ ବା ଲଲାଟ। ଦ୍ୱାଦଶ ସ୍କନ୍ଦ ହେଉଛି ଭଗବାନଙ୍କର ମସ୍ତକ। ଏହି ମହାନ ଗ୍ରନ୍ଥ ମହିମା ବିଷୟରେ ଯେତେ ଯାହା କହିଲେ ମଧ୍ୟ କମ ହେବ। ଷୋଡ଼ଶ ଶତାବ୍ଦୀରେ ଯେଉଁ ମହାନ ଋଷିମାନେ ଶ୍ରୀମଦ ଭାଗବତକୁ ଆଧାର କରି ସମସ୍ତ ପ୍ରକାରର ପ୍ରାପ୍ତୀୟ ଭାଷାରେ ନିଜ ନିଜ ଭାଷାରେ ମାନେ ଭକ୍ତିପୂର୍ଣ୍ଣ କୃତି ସମୂହ ଦ୍ୱାରା ସମାଜ ଭକ୍ତିଧାରା ସୃଷ୍ଟି କରିବାରେ ମହାନ କାର୍ଯ୍ୟ କରିଛନ୍ତି। ସେମାନଙ୍କର ମଧ୍ୟରେ ଆଜ୍ଞା ମହାନ ଓଡ଼ିଶାର ମହାନ ସନ୍ତ ଅତିବଡ଼ି ଜଗନ୍ନାଥ ଦାସ ଅନ୍ୟତମ। ତାଙ୍କର ପ୍ରଣୀତ ଓଡ଼ିଆ ଭାଗବତ ଉତ୍କଳୀୟ ଜନଜୀବନ ଓ ଉତ୍କଳୀୟ ସଂସ୍କୃତି ଏକ ବଳିଷ୍ଠ ଅଙ୍ଗ ପାଳଟ, ଯାହାକୁ ପାଳନ କରି ଆସିଛନ୍ତି ଆଜ୍ଞା, ପାଲଟି ଯାଇଛି। ଇତିହାସ କହେ ବ୍ୟାସଦେବ ରଚିତ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଙ୍କ ନିକଟରେ ଆଦୃତ ହୋଇପାରିଲା ନାହିଁ। ଜଗନ୍ନାଥ ଦାସ ପିତା ଭଗବାନ ଦାସ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିବା କଥା ଆସିଥାଏ। ତାଙ୍କ ପରେ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ଜଗନ୍ନାଥଙ୍କର ବୋଉ ସେ ଓଡ଼ିଆ ଭାଷା ପଦ୍ୟ ରୂପରେ ଶୁଣିବା ପାଇଁ ପୁଅକୁ ନିର୍ଦ୍ଦେଶ ଦିଅନ୍ତେ। ବିଧବା ମା ବାର୍ଦ୍ଧକ୍ୟ ପୁଣ୍ୟ ସଞ୍ଚାରଣ ଆଶାରେ ଶ୍ରୀକୃଷ୍ଣ ଚରିତ ଶୁଣିବାକୁ ଆଶ୍ରୟ ହେବାରୁ ଜଗନ୍ନାଥ ଦାସ ଜୀବନର ଅଭିଳାଷ ପୂରଣ ନିମନ୍ତେ ଅଧ୍ୟାୟ ଅଧ୍ୟାୟ ପଦାନୁବାଦ ଶୁଣାଇବାକୁ ଲାଗିଲେ। ସେଇ ପଦାନୁବାଦ ଭାଗବତ ଗ୍ରନ୍ଥ ରୂପ ହେଲା। ସେ ଭାଗବତ ଯାହା ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ଏହାର ଭାବାନୁବାଦ କରିଥିଲେ। ଜଗନ୍ନାଥଙ୍କର ମନ୍ଦିର ବେଢ଼ାରେ ତିନି ଭାଗବତ ନୀତି ମଧ୍ୟ ଭାଗବତ ପାଠ ହୁଏ। ଭକ୍ତଙ୍କର ଗଣ ଗହଣରେ ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। ଯେପରି ଭାବରେ ଓଡ଼ିଶାର ପୁରପଲ୍ଲୀରେ ତଥା ଘରେ ଘରେ ପୂଜା, ଏହାର ଲୋକପ୍ରିୟତା ସର୍ବଜନିତ ରହିଛି ଆଜ୍ଞା। ଓଡ଼ିଆଙ୍କର ଜନମାନସ ତଥା ଧାର୍ମିକ ପ୍ରାଣ ଶ୍ରଦ୍ଧାରୁ ଏ ଗ୍ରନ୍ଥର ସ୍ୱୟଂ ଭଗବାନଙ୍କର ବିଗ୍ରହ ମନେ କରି ତାହା ମଧ୍ୟ ପ୍ରମାଣ ରହିଛି ଆଜ୍ଞା। ଭାଗବତ ହେଉଛନ୍ତି ସ୍ୱୟଂ ବାଙ୍ମୟ ଅବତାର ମହାପ୍ରଭୁଙ୍କର ଆଜ୍ଞା, ତାର ପ୍ରମାଣ ରହିଛି। ଯେତେବେଳେ ଆଜ୍ଞା ମହାପ୍ରଭୁ ସମସ୍ତ ପ୍ରକାର ଯାଦବ ବଂଶକୁ ଆଜ୍ଞା କ'ଣ କଲେ? ନିପାତିତ କରିଛନ୍ତି। କାହିଁକି ନା ମହାପ୍ରଭୁ ଏ ସଂସାର ତ୍ୟାଗ କରିବା ପାଇଁ ଇଚ୍ଛା କଲେ। ସେତେବେଳେ ମହାପ୍ରଭୁ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ କିଛି ଉପଦେଶ ଦେଇଛନ୍ତି, ଯାହା ସ୍ୱତନ୍ତ୍ର ଭାବର ସହିତ ସେ ଉପଦେଶ, ଯେଉଁ ଉପଦେଶ ସ୍ୱତନ୍ତ୍ରତା ରହିଛି, ଦୁଃଖ ନିମିତ୍ତ କିପରି ଭାବରେ କ'ଣ କରିବେ। ତାପରେ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସ୍ୱଧାମକୁ ଯେତେବେଳେ ଯିବା ପାଇଁ ବାହାରିଛନ୍ତି, ଉଦ୍ଧବ ସେତେବେଳେ ଭକ୍ତି ରୂପକ ଉଦ୍ଧବ ପଚାରିଛନ୍ତି ମହାପ୍ରଭୁଙ୍କୁ, କିପରି ଭାବରେ ଆପଣ ପଳେଇବେ, ଆମେ କ'ଣ କରିବୁ? ସେତେବେଳେ ମହାପ୍ରଭୁଙ୍କର ଶରୀରରୁ ଏକ ଜ୍ୟୋତି ପ୍ରକଟ ହୋଇ ଶ୍ରୀମଦ ଭାଗବତ ଗ୍ରନ୍ଥରେ ମିଳିଯାଇଥିଲା। ଶୁକ କହୁଛନ୍ତି, ହେ ରାଜନ, କଳିଯୁଗ ନିଶ୍ଚିତ ଦୋଷମାନଙ୍କରେ ଭଣ୍ଡାର। ତେବେ ଏହି ଯୁଗରେ ଗୋଟିଏ ମହାନ ଗୁଣ ଅଛି ଯେ କି କଳିଯୁଗରେ କେବଳ ମହା ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ସବୁକିଛି ହୋଇପାରିଥାଏ। ସେଥିପାଇଁ ମହାପ୍ରଭୁ ସେ ଭାଗବତର ହିଁ ସ୍ଥାପିତ ହୋଇଯାଇଥିଲେ। ସେଥିପାଇଁ ଭାଗବତ ହେଉଛି ମହାପ୍ରଭୁଙ୍କର ବାଙ୍ମୟ ଅବତାର ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଅନେକ ଜନ୍ମ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ମନୁଷ୍ୟ ଜନମ ପାଇ କମ୍ପଇ ହେଉ ଭ୍ରମ, ସର୍ବ ଶରୀରେ ମଧ୍ୟେ ସାର ଦୁର୍ଲଭ ନର କଳେବର। ଇଏ ଦୁର୍ଲଭ ଆଜ୍ଞା, ଇଏ ମନୁଷ୍ୟ ଜନ୍ମ ଦୁର୍ଲଭ, କାରଣ ବହୁ ଜନ୍ମ ଯୋନିରେ ଜନ୍ମ ନେବା ପରେ ପରେ ଏ ଦୁର୍ଲଭ ଜନ୍ମ ଆମକୁ ମିଳିଛି ଆଜ୍ଞା। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ନରକରୁ ନିସ୍ତାରଣ ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଏ ମନୁଷ୍ୟ ଶରୀର ପ୍ରାପ୍ତି ହୋଇଛି, ଯାହା ପୁଣି ଭାଗବତ ଗ୍ରନ୍ଥ ପୁଣି ଆମକୁ ପ୍ରାପ୍ତି ହୋଇଛି ଆଜ୍ଞା। ଏ ସାଧାରଣ ନୁହଁ, କାହିଁକି ନା ଜନ୍ମ ଦୁଃଖ ଜରା କୁହାଯାଇଛି, ଜନ୍ମ ଦୁଃଖ ଜରା ଦୁଃଖ ଜାୟା ଦୁଃଖ ପୁନଃ ପୁନଃ ଅନ୍ତକାଳ ମହାଦୁଃଖ ତସ୍ମାନ ଜାଗୃତି ଜାଗୃତି। ସମ୍ପୂର୍ଣ୍ଣ ଭାବରେ କୁହାଗଲା ଆଜ୍ଞା, ଏହି ପୀଡ଼ାରୁ ରକ୍ଷା କରିବା ପାଇଁ ଜାଗ୍ରତ ହୁଅ। କ'ଣ ପାଇଁ? ଏ ସବୁ କିଛି ଦୁଃଖ ଆଜ୍ଞା, ମୃତ୍ୟୁ ନିତ୍ୟ ସ୍ମରଣ କରିଥାଏ। କାହିଁକି ନା ଜନ୍ମ ଦୁଃଖ, ଯେ ଜନ୍ମ ନେଇଛନ୍ତି ସେ ଦୁଃଖ, ଜରା ଆସିଥାଏ ସିଏ ମଧ୍ୟ ଦୁଃଖ ଆଜ୍ଞା। ଅନ୍ତକାଳ ମହାଦୁଃଖ, ଅନ୍ତକାଳରେ ଯେତେବେଳେ ଆଜ୍ଞା ଯିବା ପାଇଁ ଇଚ୍ଛା କରୁଥିବ ସେତେବେଳେ ମଧ୍ୟ ଦୁଃଖ ଆଜ୍ଞା। ସେଥିପାଇଁ ତସ୍ମାଦ୍ ଜାଗୃତି ଜାଗୃତି, ସଦାବେଳେ ଜାଗୃତି ରୁହ। ଏ ମନୁଷ୍ୟ ଶରୀର ଆପଣ ପାଇଛନ୍ତି। ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ପାଖରେ ଆଜ୍ଞା ପ୍ରତ୍ୟେକ ଦିନ ସେ ଭାଗବତ ମଧ୍ୟ ପାଠ ହୋଇଥାଏ। ସନ୍ଧ୍ୟା ଧୂପରେ ମହାପ୍ରଭୁ ନିଜେ ଆଜ୍ଞା ଭାଗବତକୁ ଶ୍ରବଣ କରି ମହାପ୍ରଭୁ ମଧ୍ୟ ସନ୍ଧ୍ୟା ଧୂପ ମହାପ୍ରଭୁ ଖାଇଥାନ୍ତି ଆଜ୍ଞା। କୁହାଯାଇଛି ଯେ ମହାପ୍ରଭୁଙ୍କର ଭକତ ଜନପ୍ରିୟ ଅର୍ଥେ ଯାହାର ଜନ୍ମ ଏ ଜଗତେ, ଏବେ ହୋ ଶୁଣ ବିପ୍ରବର ହରିଚରିତ ଅବଧାନ, ଭକତ ପରୀକ୍ଷିତ କଥା ପଣ୍ଡୁ ଆନନ୍ଦେ ଯେ ବ୍ୟବସ୍ଥା। ମହାପ୍ରଭୁ ସେଇ ଜନ୍ମ ନେଇଛନ୍ତି ବାଙ୍ମୟ ଅବତାରରେ, ଯାହାଙ୍କୁ କୁହାଯାଇଛି ଭାଗବତ ରୂପରେ ସମ୍ପୂର୍ଣ୍ଣ ଭାବରେ ଜନ୍ମ ନେଇଛନ୍ତି। ସେଥିପାଇଁ ଭାଗବତର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଏ ଭାଗବତ ମାହାତ୍ମ୍ୟକୁ ଯିଏ ଶ୍ରବଣ କରିଥାଏ, ଭାଗବତ ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଜ୍ଞାନ ବୈରାଗ୍ୟଙ୍କର କଥା, ତା ସହିତ ଗୋକର୍ଣ୍ଣ ଉପାଖ୍ୟାନ ମଧ୍ୟ ରହିଛି। କିପରି ଭାବରେ ଭାଗବତ ଶ୍ରବଣ ଦ୍ୱାରା ପ୍ରେତ ମଧ୍ୟ ଉଦ୍ଧାର ହୋଇଯାଇଥାଏ, ତାହା ଭାଗବତରେ ରହିଛି। ଭାଗବତ ସମସ୍ତେ ଆଜ୍ଞା 7 ଦିନ ଶ୍ରବଣ କରୁଛନ୍ତି। ଏ ସପ୍ତାହ ଯଜ୍ଞେନ କଳୌ ପୁନାନ୍ତୁତେ, ଯାହା ସପ୍ତାହର ଯଜ୍ଞ ଦ୍ୱାରା ପ୍ରାପ୍ତି ହୋଇଥାଏ। ଯତ୍ଫଳಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ସମ, ଇଏ ସମସ୍ତ ପ୍ରକାର ଆଜ୍ଞା କେବଳ କ'ଣ ହୋଇଥାଏ ନା ସପ୍ତାହ ଯଜ୍ଞେନ କଳୌ ପୁନାନ୍ତୁତେ। ଗୋଟିଏ ସପ୍ତାହ ଯଦି ଭାଗବତର ପ୍ରତ୍ୟେକ ସ୍କନ୍ଦ, ପ୍ରତ୍ୟେକ ଅଧ୍ୟାୟକୁ ଆପଣ ତନ୍ନ ତନ୍ନ କରି ପାଠ କରନ୍ତି, ତାହେଲେ ନିଶ୍ଚିତ ଭାବରେ ରହିଛି ଆପଣ 7 ଦିନ ଈଶ୍ୱର ଦର୍ଶନ କରେଇବାର ଶାସ୍ତ୍ର ହେଉଛି ଭାଗବତ ଆଜ୍ଞା। 7 ଦିନ ଭିତରେ ଈଶ୍ୱର ପ୍ରାପ୍ତି କରେଇବାର ଏହାର ପ୍ରମାଣ। କାହିଁକି ନା ଇଏ ହେଉଛି ଆଜ୍ଞା କଳିଯୁଗ। କଳିଯୁଗରେ ସ୍ୱଳ୍ପ ସମୟ ମଧ୍ୟରେ କିପରି ଭାବରେ ଭଗବାନ ମିଳିପାରିବେ ସମସ୍ତେ ଆଜ୍ଞା ଚାହାନ୍ତି। କମ କାମ କରି କିପରି ଭାବରେ ଅନେକ ପ୍ରାପ୍ତି ହେବେ, ସେ କଥା ଭାଗବତ କୁହାଯାଇଛି ଆଜ୍ଞା। ସୁତ କହିଲେ, ହେ ରାଜା ପରୀକ୍ଷିତ, 7 ଦିନ ଭିତରେ କିପରି ସଦଗତି ଲାଭ କଲେ ସେ କଥା ମୁଁ ନିଜ ଆଖିରେ ଦେଖିଛି। ସମସ୍ତେ ଆଜ୍ଞା 18,000 ଶ୍ଲୋକ ସିନା, ତା ଦେହରେ ଅନେକ ଋଷି ମୁନିମାନେ ଆଜ୍ଞା ଶ୍ରବଣ କରୁଥିଲେ। ଯଦି ଭାଗବତ ଶ୍ରବଣ କରି ପରୀକ୍ଷିତଙ୍କର ଉଦ୍ଧାର ହେଲା, ତାହେଲେ ଆପଣମାନଙ୍କର ଉଦ୍ଧାର ତ ନ ହେବ କାହିଁକି? ଆପଣମାନେ ପରୀକ୍ଷିତ ପରି ଶ୍ରୋତା ହେଲେ ଆପଣଙ୍କୁ ଶୁକଦେବଙ୍କର ପରି ବକ୍ତା ମିଳିବେ ଆଜ୍ଞା। ଶ୍ରୋତା ଯେଭଳି ଭାବରେ, ବକ୍ତା ସେଇଭଳି ଭାବରେ। ଆପଣଙ୍କର ଭାବ ଦେଖି ଆଜ୍ଞା, ଆପଣଙ୍କର ଯେଉଁଭଳି ଭାବ ଆଜ୍ଞା, ସେଇଭଳି ଭାବରେ ବକ୍ତା। ଆପଣଙ୍କର ଭାବ ଯେଉଁଭଳି ରହିବ, ସେଇଭଳି ଭାବର ସହିତ ସବୁ କିଛି ପ୍ରାପ୍ତି ହେବ ଆଜ୍ଞା। କାହିଁକି ନା ମନୁଷ୍ୟକୁ ନିର୍ଭର କରାଯାଇଥାଏ ଭାଗବତ ଶାସ୍ତ୍ର ମଧ୍ୟ। ସେଥିପାଇଁ ତ ଶୁକଦେବଙ୍କର ପରିବକ୍ତା ମିଳିବା ଅସମ୍ଭବ। କିନ୍ତୁ ମନ ଯଦି ଆପଣଙ୍କର ଦୃଢ଼ ରହିଛି, ତାହେଲେ ଯେଉଁ ବକ୍ତା ଆପଣଙ୍କୁ କଥା ଶ୍ରବଣ କରାଉଛନ୍ତି, ତାଙ୍କୁ ଶୁକଦେବ ମାନନ୍ତୁ। ଆପଣ ନିଜେ ପରୀକ୍ଷିତ ହେଇଯାଆନ୍ତୁ। ରାଜ୍ୟ ଥାଇ ମଧ୍ୟ ରାଜ୍ୟକୁ ତ୍ୟାଗ କରିଦେଇଥିଲେ, ମନରେ ପଶିଥିଲା ଆଜ୍ଞା 7 ଦିନ ରହିଛି। ଆମକୁ ତାହା ମଧ୍ୟ ନାହିଁ ଆଜ୍ଞା। କାହିଁକି ଆମେ କାଲିର କଥା କହିପାରିବେ ନାହିଁ। ତାଙ୍କର ତ ଥିଲା, 7 ଦିନ ରହିପାରିବେ ବୋଲି ଏହା ଦୃଢ଼ ବିଶ୍ୱାସ ଅଛି। ଆମର ତାହା ମଧ୍ୟ ବିଶ୍ୱାସ ନାହିଁ ଆଜ୍ଞା। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ଆୟତ। କେତେବେଳେ ପ୍ରାଣକୁ ହରଣ କରିବା ପାଇଁ କାଳ ଆସିବ, କିଏ ବା କହିପାରିବା ଆଜ୍ଞା? କେହି କହିପାରିବେ ନାହିଁ। ଆପଣ ଦେଖୁନାହାନ୍ତି କେତେବେଳେ ଆସିବ। କିନ୍ତୁ ପରୀକ୍ଷିତଙ୍କୁ ଦୃଢ଼ ଥିଲେ ଯେ ସେ 7 ଦିନ ବଞ୍ଚିବେ। 7 ଦିନ ପରେ କ'ଣ ହବ ତାହା କଥା ଅଲଗା କଥା, କିନ୍ତୁ ଆମେ ଦୃଢ଼ ଭାବରେ କହିପାରିବା ନାହିଁ ଯେ ଆମେ କାଲି ବଞ୍ଚିଥିବା ବୋଲି। ଆମେ କାଲି ବଞ୍ଚିବା କଥା ଆମ ପାଖରେ ନଥିବ, କାହିଁକି ନା କାଳର ବଶ ସମସ୍ତେ ଆଜ୍ଞା। ସେଥିପାଇଁ ଆମେ ଆଜିଠାରୁ ଆଜି ଯେତିକି ସମୟ ଅଛି, ସେଥିପାଇଁ ତ ଭାଗବତର ଆଶ୍ରୟ ନେବା ନିହାତି ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ଶୁକଦେବଙ୍କର ପରିବକ୍ତା ଆପଣମାନଙ୍କର ଉଦ୍ଧାର ହେବ ଭାବି ସେ ବକ୍ତାଙ୍କ ଠାରୁ ଆଜ୍ଞା ଶୁଣନ୍ତୁ। ଶୁକଦେବଙ୍କର ପରିବକ୍ତା ମିଳିଲେ ଆପଣଙ୍କର ଉଦ୍ଧାର ହେବ ତା ଭାବନ୍ତୁ ନାହିଁ। ଯେଉଁ ବକ୍ତା ଯେଉଁଭଳି ଭାବରେ କହୁଛନ୍ତି, ତାହା ଆପଣ ମନ ଦେଇ ମଧ୍ୟ ଶୁଣିବା ଦରକାର। ଯେଉଁ ଜୀବ ଜନ୍ମ ହେବା ପରେ ଈଶ୍ୱରଙ୍କୁ ଖୋଜେ, ସେ ହେଉଛନ୍ତି ପରୀକ୍ଷିତ। ପରୀକ୍ଷିତ ମାତା ଉତ୍ତରା ଗର୍ଭରେ ଥିବା ବେଳେ ଚତୁର୍ଭୁଜ ଭଗବାନଙ୍କୁ ଦର୍ଶନ କରିଥିଲେ। ଜନ୍ମ ପରେ ସେଇ ଚତୁର୍ଭୁଜ ଭଗବାନଙ୍କର ଖୋଜିଥିଲେ। ଯିଏ ଭଗବାନଙ୍କ ଦର୍ଶନ ପାଇଁ ଆତୁର ହୁଏ, ସେ ହେଉଛନ୍ତି ପରୀକ୍ଷିତ। ଆମେ ତ ସେଇଭଳି ଭାବରେ ଆତୁର ନୁହଁ। ଆମକୁ କିପରି ଭାବରେ ଶୁକଦେବଙ୍କର ଭଳି ବକ୍ତା ମିଳିଯିବେ ଆଜ୍ଞା? ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟତା। 7 ଦିନ ଭିତରେ ପରୀକ୍ଷିତଙ୍କର ମୃତ ହେବ, ତକ୍ଷକ ନାଗ ତାଙ୍କୁ 7 ଦିନ ଭିତରେ ଦଂଶନ କରିବ, ଏହା ହିଁ ତାଙ୍କର ଆତୁରତା କାରଣ ଥିଲା। ଆମ ଭିତରେ ମଧ୍ୟ ସେଇଭଳି ଭାବରେ ଆତୁରତା ରହିବା ଦରକାର। ଆଜି ତ ମହାପ୍ରଭୁଙ୍କର ସେଇ ଭାଗବତ ଜନ୍ମ, ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ସେଇ ବାଙ୍ମୟ ଅବତାର ଭାଗବତର ଘରେ ରଖନ୍ତୁ, ପଠନ କରନ୍ତୁ, ପାଠନ କରନ୍ତୁ, ତା ସହିତ ସମସ୍ତଙ୍କୁ ଶ୍ରବଣ କରାନ୍ତୁ। କାହିଁକି ନା ଆଜ୍ଞା, ଯେପରି ଭାବରେ ଅନ୍ନଦାନରେ ସମସ୍ତଙ୍କୁ ଅନ୍ନଦାନ କଲେ ଯେତିକି ପୁଣ୍ୟ ହୋଇଥାଏ, ଯଦି ଭାଗବତ ସପ୍ତାହ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରି ସମସ୍ତଙ୍କୁ ସେଇଭଳି ଭାବର ସହିତ ଆପଣ ଡାକି ସମସ୍ତଙ୍କୁ ବସାଇ ଭାଗବତ ଶ୍ରବଣ କରାଇବେ, ତାହେଲେ ମଧ୍ୟ ଏ ଅନ୍ନଦାନ ଠାରୁ, ସୁବର୍ଣ୍ଣ ଦାନ ଠାରୁ, ବିଭିନ୍ନ ପ୍ରକାର ବସ୍ତ୍ରାଦି ଦାନ ଠାରୁ ମହାପ୍ରଭୁଙ୍କର ଇଏ ହେଉଛି ଭକ୍ତି ଦାନ ହୋଇଥାଏ। ଭକ୍ତି ସମସ୍ତଙ୍କର ଭିତରେ ଜାଗ୍ରତ ହୋଇଥାଏ, ଜ୍ଞାନ ଜାଗ୍ରତ ହୋଇଥାଏ, ବୈରାଗ୍ୟତା ଜାଗ୍ରତ ହୋଇଥାଏ। ସେଥିପାଇଁ ସବୁଠାରୁ ଦାନ ହେଉଛି ମହାପ୍ରଭୁଙ୍କର ଏ ଭାଗବତର ଆୟୋଜନ କରି ସମସ୍ତଙ୍କୁ ଡାକି ଶ୍ରୋତା ଭାବରେ ବସେଇ ସମସ୍ତଙ୍କୁ ନିଶ୍ଚିତ ଭାବରେ ଶ୍ରବଣ କରାଇଲେ ତାର ପୁଣ୍ୟ ହେଉଛି ଅଖଣ୍ଡତା ପ୍ରାପ୍ତି ହୋଇଥାଏ କଳିଯୁଗରେ। ସେଥିପାଇଁ ତ ମହାପ୍ରଭୁଙ୍କର ସେ ଭାଗବତରେ ନିର୍ଦ୍ଦେଶନା ଦିଆଗଲା। ଏ ଭାଗବତ ଶ୍ରବଣ ଦ୍ୱାରା କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭିତରେ ସମସ୍ତ ପ୍ରକାରର ଗ୍ରନ୍ଥିମାନ ଖୋଲି ଯାଇଥାଏ। ସେ ଗ୍ରନ୍ଥି ଅନେକ ପ୍ରକାର ଗ୍ରନ୍ଥି ଯେପରି ଭାବରେ କୁହାଯାଇଛି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନୀତିଦିନତି ମହାପ୍ରଭୁଙ୍କର ସେ ଭାଗବତ ଶ୍ରବଣ କରନ୍ତୁ। ମହାପ୍ରଭୁ ନିଜେ ମଧ୍ୟ ଆଜ୍ଞା ଯେଉଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଦିନ କରୁଛନ୍ତି, ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ଦିନ ଭାଗବତ ମଧ୍ୟ ପାଠ ହୋଇଥାଏ। ଆସନ୍ତୁ, ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅନନ୍ୟ କଥା, ଏ ଭାଦ୍ରବ ପୂର୍ଣ୍ଣିମା କଥା ମଧ୍ୟ ଯେପରି ଭାବରେ ଭାଗବତ ଜନ୍ମ କଥା ଶ୍ରବଣ କରୁଥିଲେ, ସେଭଳି ଆସନ୍ତୁ, ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।